ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଘ ଛାଲ ସହିତ ୨ ଦେଶୀ ବନ୍ଧୁକ ଜବତ, ଜଣେ ଗିରଫ। ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ଟିମ୍ ମୁନିଗୁଡ଼ା ରେଞ୍ଜର ବଡ଼ କାନଦୁଲାପଡ଼ା ଗାଁରେ ଚଢ଼ାଉ କରି ଏକ କଲରପତିଆ ବାଘଛାଲ ସହିତ ୨ ଦେଶୀ ବନ୍ଧୁକ ଜବତ କରିଥିବା ବେଳେ ଜଣେ ଶିକାରୀକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗିରଫ ଜଣକ କିତନା ଆନ୍ଧିକିଆ, ଅନ୍ୟ ଜଣେ ସହଯୋଗୀ ସୁମନ୍ତ ସିକକା ଫେରାର ଥିବା କହିଛନ୍ତି ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ଅନିଲ କୁମାର ବାଲା।